ମୋ ନାଁ ନିରଦ ବରଣ ଖୁଣ୍ଟିଆ, ଆମ ଆଦମି ପାର୍ଟିର ଜଣେ ସାଧାରଣ କର୍ମୀ। ବିଶେଷ କରି ବିଗତ ନିର୍ବାଚନ 14 ମସିହାରେ ପୁରୀ ସାଂସଦ ଭାବରେ ନିର୍ବାଚନକୁ ଆସିଥିଲି ଏବଂ ବର୍ତ୍ତମାନ ନିମାପଡ଼ାର ସଂଗଠନକୁ ମଜବୁତ କରିବା ଏବଂ ଆମ ଆଦମି ପାର୍ଟିର ଯେଉଁ ବିଚାରଧାରା, କେଜରିୱାଲଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଏବଂ ନିଶିକାନ୍ତ ମହାପାତ୍ରଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ନେଇ ଗାଁ ଗହଳି ପ୍ରତ୍ୟେକ ମଣିଷ ପାଖରେ ପହଞ୍ଚାଇବା ହେଉଛି ମୋର ଦାୟିତ୍ୱ।
ଆଗାମୀ ଦିନରେ ଶୁଣିବାକୁ ପାଉଛୁ ନିମାପଡ଼ାରେ ଗୋଟେ ଗ୍ରେସ୍ ଆପଣଙ୍କ ନାଁ ନେଇ ରହିଛି, ଆପଣ କ'ଣ ପଦକ୍ଷେପ ନେବେ?
କିନ୍ତୁ ଅଧ୍ୟାପକ ଭାବରେ ପ୍ରତି ଗାଁରେ ଅନେକ ଛାତ୍ରଛାତ୍ରୀ, ଯୁବବନ୍ଧୁମାନେ ଅଛନ୍ତି। ମୁଁ ଚାହିଁବି ଯେ ମୋ ପାଇଁ ନୁହେଁ, ଗୋଟେ ପରିବର୍ତ୍ତନ ପାଇଁ, ନିମାପଡ଼ାର ପରିବର୍ତ୍ତନ ପ୍ରଗତି ପାଇଁ ଆବଶ୍ୟକତା ଅଛି ଯେ ନିମାପଡ଼ାରେ ଆମ ଆଦମି ପାର୍ଟିର ବିଚାରଧାରାକୁ ପ୍ରଚାର କରିବାର। କାରଣ ପ୍ରତ୍ୟେକ ମଣିଷ ଚାହେଁ ଗୋଟେ ସୁସ୍ଥ ସମାଜଟିଏ ଗଠନ ହେଉ, ଗୋଟେ ସମୃଦ୍ଧ ସମାଜଟିଏ ଗଠନ ହେଉ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ସୁଯୋଗ ନାହିଁ। ସମଗ୍ର ଓଡ଼ିଶାରେ ଦେଖିବେ ଏବେ 7 ଲକ୍ଷ ପଦପଦବୀ ଖାଲି ଅଛି। ଆପଣମାନେ ଦେଖିବେ, ଆମେ ସେଥିରେ କାମ କରୁଛୁ ଯେ 7 ଲକ୍ଷ ପଦବୀ ଖାଲି ଅଛି, କିନ୍ତୁ ବେକାର ସଂଖ୍ୟା ହେଉଛି 18 ଲକ୍ଷ ବେକାର ବୁଲୁଛନ୍ତି, କିନ୍ତୁ ଏ ସରକାର ସେମାନଙ୍କୁ ନିଯୁକ୍ତି ଦେଉନାହିଁ। ଏବଂ ଶିକ୍ଷା ବ୍ୟବସ୍ଥା, ଆଜି ସ୍କୁଲରେ ଯେଉଁ କଥା କହୁଥିଲେ ସଞ୍ଜୟ ଭାଇ, ଆଜି ଶିକ୍ଷକ ନାହାନ୍ତି। ତେଣୁ ନିମାପଡ଼ା ଗୋଟିଏ ସଚେତନଶୀଳ ଅଞ୍ଚଳ। ଏଠି ଅନେକ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ବିଭିନ୍ନ ଦଳର କାମ କରୁଛନ୍ତି, ଫଣ୍ଡେଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ସାଧାରଣ ମଣିଷ ପାଖରେ ସତ କଥା କହିବାର ଆବଶ୍ୟକତା ଅଛି।
ନିମାପଡ଼ାରେ ଆପଣଙ୍କ ମତରେ ନିମାପଡ଼ାରେ କ'ଣଟା କମ୍ ରହିଛି?
ଶୁଣନ୍ତୁ, ପ୍ରଥମ କଥା ହେଲା ଶିକ୍ଷାରେ ତ ନିଶ୍ଚିତ ଆପଣମାନେ ବିଗତ ଦିନରେ ଦେଖିଛନ୍ତି ଏଠି ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଇଛି। ଏବେ ଚାରି ଛକର ଘଟଣା, ପ୍ରତ୍ୟେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଇଏ ହେଲା ମୌଳିକ ଆବଶ୍ୟକତା ଅଛି। ସାଧାରଣ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଯେଉଁ ଅଭାବ ଅଛି, ତାକୁ ପୂରଣ କରିବାର ଆବଶ୍ୟକତା ଅଛି। ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି। ନିମାପଡ଼ାର ଯେତେ ସ୍କୁଲକୁ ଆପଣ ବୁଲିଯିବେ, କେଉଁଠି 2ଟା ସ୍କୁଲ ଶିକ୍ଷକ, କେଉଁଠି 5ଟା ଶିକ୍ଷକ, କିନ୍ତୁ ଯେଉଁଟାକ ବଡ଼ ବଡ଼ ଟାଉନ୍ ଭିତରେ ଦେଖିବେ ଶିକ୍ଷକ ମାଳ ମାଳ ହେଇ ବୁଲୁଛନ୍ତି ଏବଂ ପିଲାମାନଙ୍କ ପାଖ ତେଣୁ
ଆପଣଙ୍କର
ମୁଁ ଗୋଟେ ଅନୁଭୂତି କହିବି ଆପଣମାନଙ୍କୁ ଯେ 2014ରେ ମୁଁ ଯେତେବେଳେ ଜଗତସିଂହପୁର ଲୋକସଭାରୁ ସାଂସଦ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲି, ସେଇ ସମୟରେ ମୁଁ ଆସିଥିଲି ଆପଣଙ୍କର ଗୋପ ନିର୍ବାଚନ ମଣ୍ଡଳୀକୁ ଏବଂ ଚାରିଛକକୁ ମଧ୍ୟ ଆସିଥିଲି। ଆମର ଯେଉଁ ସମର୍ଥକ ଭାଇ ଭଉଣୀମାନେ ଅଛନ୍ତି ବା ଆମ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ସହିତ ମିଶିକିରି ଆମେ ଚର୍ଚ୍ଚା କରିଥିଲୁ କେଉଁଭଳି ଭାବରେ ଓଡ଼ିଶାରେ, ଜଗତସିଂହପୁର ଜିଲ୍ଲାରେ ବା ପୁରୀ ଜିଲ୍ଲାରେ ଆମେ ପରିବର୍ତ୍ତନ ଆଣିବୁ। ତେଣୁ ପରିବର୍ତ୍ତନ କହିଲେ ବର୍ତ୍ତମାନର ଯୁବପିଢ଼ି। ତେଣୁ ଆମେ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛୁ, 2024କୁ ମିଶନ ଭାବରେ ନେଇ ଓଡ଼ିଶାରେ ପରିବର୍ତ୍ତନ ଆଣିବୁ, ଭାରତବର୍ଷରେ ପରିବର୍ତ୍ତନ ଆଣିବୁ। ଆମ ଆଦମୀ ପାର୍ଟିର ସରକାର କରି ସାଧାରଣ ଜନତାଙ୍କୁ ତାଙ୍କର ମୌଳିକ ଆବଶ୍ୟକତା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାର ଯୋଗାଇ ଦେବୁ।
ସଞ୍ଜୀବ ମହାନ୍ତି, ଜିଲ୍ଲା ଆହ୍ୱାୟକ, ପୁରୀ ଜିଲ୍ଲା ଆମ ଆଦମି ପାର୍ଟି।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କାର୍ଯ୍ୟକ୍ରମ ବୈଠକର ଉଦ୍ଦେଶ୍ୟ କ'ଣ ସବୁ?
ଆମର ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା 2024ର ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ସେଥିରେ ଆମ ଆଦମି ପାର୍ଟି ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ନିହାତି ଭାବରେ ପ୍ରାର୍ଥୀ ଦେବ ଓ ସାଧାରଣ ଜନତାଙ୍କର ସାହାଯ୍ୟ ମଧ୍ୟ ଖୋଜିବ। ଯେଭଳି ଭାବରେ ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱ ଓ ଆଦର୍ଶ ସମଗ୍ର ଭାରତବର୍ଷରେ ଧୀରେ ଧୀରେ ବିକଶିତ ହେବାକୁ ଯାଉଛି, ଆମେ ମଧ୍ୟ ଚାହୁଁଛୁ ଓଡ଼ିଶାରେ ମଧ୍ୟ କେଜରିୱାଲଙ୍କ ଶାସନ ଆସୁ ଆଉ ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତି ଯିଏ ଆମର ଅଛନ୍ତି, ତାଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚୁ।
ନବୀନ ସରକାର ଯେଉଁ ରାଜ୍ୟ ସରକାର ଚାଲିଛି, ତାକୁ ଟକ୍କର ଦେବା ପାଇଁ ଆପଣଙ୍କର କ'ଣ ବଳ ଅଛି?
ଆଜ୍ଞା, ନବୀନ ସରକାର କେବଳ ଆଡ଼ଭର୍ଟାଇଜମେଣ୍ଟର ସରକାର। ସିଏ ଅଧିକ କିଛି କରୁନାହାନ୍ତି। ନିଜକୁ ସବୁବେଳେ ନମ୍ବର ୱାନ୍ କହି ଆସୁଛନ୍ତି, କେବଳ ଏଇଥିରେ ଯେ ସିଏ ନିଜେ ନିଜେ ପ୍ରଚାରିତ କରୁଛନ୍ତି ଆମେ ନମ୍ବର ୱାନ୍। କେଉଁଥିରେ ନମ୍ବର ୱାନ୍? ଶିକ୍ଷାରେ ନମ୍ବର ୱାନ୍ ନା ରୋଜଗାରରେ ନମ୍ବର ୱାନ୍ ନା କେଉଁଥିରେ ନମ୍ବର ୱାନ୍ ନା ମହିଳା ସୁରକ୍ଷାରେ ନମ୍ବର ୱାନ୍? କେଉଁଥିରେ ନମ୍ବର ୱାନ୍? ସେ କେବଳ କିଛି ନମ୍ବର ୱାନ୍ ନୁହଁ, ସବୁ ଆଜ୍ଞା ମିଛ ପ୍ରଚାର। କେବଳ ଏଠାରେ ମୁଖ୍ୟତଃ ହେଲା ବିରୋଧୀ ଏଠାରେ ଷ୍ଟ୍ରଙ୍ଗ ନାହାନ୍ତି, ବିରୋଧୀ ନିଜର ଉପସ୍ଥାପନା ଠିକ୍ରେ କରୁନାହାନ୍ତି। ତେଣୁ ଆମ ଆଦମି ପାର୍ଟି ନିଜର ସବୁବେଳେ ସମସ୍ତ ଶକ୍ତି ଏଥର ଅରବିନ୍ଦ କେଜରିୱାଲଙ୍କଠୁ ନେଇ, ଆଦେଶ ନେଇ ଏଥର ସାଧାରଣ ଜନତାଙ୍କ ପାଖକୁ ଜଣାଇବାକୁ ଆସିଛି ଯେ କେବଳ ଆପଣଙ୍କର ଯଦି କିଏ ଦୁଃଖ ଦୂର କିଏ କରିପାରିବ ଓ ମୌଳିକ ଆବଶ୍ୟକତାକୁ ଯିଏ ପୂରଣ କରିପାରିବ, ସେ କେବଳ ହେଲା ଆମ ଆଦମି ପାର୍ଟି।